Everyone, Jai Jagannath. Welcome or welcome back to my channel Smile with Khushi. So ଆଜି ହେଉଛି ଚାଡଖାଇ ଆଣ୍ଡ ଏବେ ହେଇଛି ଟାଇମ୍ 8ଟା। ମୋର ଏବେ ନିଦ ଭାଙ୍ଗିଲା ଆଣ୍ଡ ନିଦ ଭାଙ୍ଗିଲା ପରେ ମନେ ପଡ଼ିଲା କି ଚାଡଖାଇଟା ତ ବ୍ଲଗ୍ ତ ନିଶ୍ଚୟ ବନେଇବା। ଫାଷ୍ଟ ଭାବିଲି ମିନି ବ୍ଲଗ୍ ବନେଇବି, କିନ୍ତୁ ନା, ଆଜିର ବ୍ଲଗ୍ ଟିକେ ଡିଟେଲ୍ଡ ହଉ କି ଯାହାହେଲେ ବି ମାସେ ହବ ଆଇଁଷ ଖାଇନୁ, ଏବେ ଖାଇବୁ, ମାନେ ଡିଟେଲ୍ଡରେ ଜଣେଇବୁ କି ଆଜି କ'ଣ କ'ଣ ଖାଇଲୁ, କେମିତି କେମିତି ଆଜି ଦିନଟା ଗଲା। So stay tuned with me. ମୁଁ ଯାଉଛି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବି। ଆକ୍ଚୁଆଲି ଘରେ ମାଛ ବାସ୍ନା ଆସିଲାଣି, ବୋଧେ ମାଛ ବି ପଳେଇ ଆସିଲାଣି। ସୋ let's C ଆଜି କ'ଣ କ'ଣ ହେଉଛି। ଆଉ ୟା, ମୁଁ ବି ଯାଉଛି ଜଲ୍ଦି ଜଲ୍ଦି ବ୍ରଶ୍ କରିଦେବି, ଯେହେତୁ ଖାଇବାର ବି ଅଛି। ବାସ୍ନା ଆସିଲାଣି, ଆଉ ରହି ହଉନି। ସୋ let's C ଆଜି କ'ଣ କ'ଣ। ତ ଏଇଠି ମାଛ ବି ଆକ୍ଚୁଆଲି ଆସିଲାଣି, ସାରିଲାଣି ଗୋଟେ ଭେରାଇଟିର। କମ୍ପ୍ଲିଟଲି ମାଛ ଏତିକି ଆସିନି, ବାକି ଆଜି ଏତିକି ପଳେଇ ଆସିଲାଣି। ଏଇଟା କି ମାଛ ମମି? ଏଇଟା ରତା ମାଗୁର। ଏଇ ମାଛ ହିଁ ସକାଳୁ ସକାଳୁ। ଏଇଟା ଆକ୍ଚୁଆଲି ପୋଖରୀ ଏଇଠି ଗୋଟେ ଥିଲା, ତ ସେ ପୋଖରୀର ମାଛ ମରା ହେଉଥିଲା, ତ ଏଇଠି ବେଶୀ ମାଛ ସକାଳୁ ସକାଳୁ ପଳେଇ ଆସିଛି। ତ ଫାର୍ଷ୍ଟ ଏଇଟା ଭଜା ହେଇଯିବ, ଖିଆ ହେଇଯିବ, ଦେନ୍ ଦେଖିବା ଆଉ କ'ଣ କ'ଣ ଅଛି। ରାତି ପାହିନି, କାଉ କୋଇଲି ମାନେ ବି ଉଠି ନାହାନ୍ତି, କିନ୍ତୁ ଆର ମାଛ ଖିଆ ଷ୍ଟାର୍ଟ ହେଇଗଲାଣି। ସତିକି ମାସେ ହବ ଖାଇନଥିଲା ବିକିଳିଆ। କିଏ ଏଇ ତମ ପୁଅ? ହଁ ବା, ମାଛ ଯାକ ତ ସିଏ ଖାଉଥିଲା, କଣ ନ ଖାଉଥିଲା?
ଆଣିଥିଲା ବୋଲି ଖାଇଲା, କୋଉ ତାକୁ ଆଣି ଦେଇଥାନ୍ତ।
ନାଇଁ।
ନା ରେ ପୁଅ। ହଁ।
ଗଲାଣି ମାଛ ଭଜା। ମୁଁ ଯାଉଛି ଗରମା ଗରମ ମାଛ ଭଜା ଦିଟା ଖାଇଦେବି। କ'ଣ ଫୁଟୁଛି? ସୋ ୟା, ଆମେ ଯିବା ଖାଇବା, ଟିକେ ମାଛ ଭଜା ଟେଷ୍ଟ କରିବା। ୟା, ଚલો ଖାଇବା ମାଛ ଭଜା। ଚାଡଖାଇରେ ଆପଣ କିଛି କହିବାକୁ ଚାହିଁବେ?
କ'ଣ କହିବି, ସକାଳୁ ଆମର ମାଛ ଆସିଲା, ଧୁଆ ହେଲା, ପୁଅ ଖାଇକି ଯିବ ବୋଲି ଭଜା ହେଲା। ଆଉ ଝିଅ ଧରିଛି ଏଇନା ଖାଇବା ପାଇଁ। ବାବା ଆସିନାହାନ୍ତି, ବାବା ଆସିଲେ ଖାଇବେ।
ଆଉ କ'ଣ କ'ଣ ମାଛ ଆଣିବ ନା ଖାଲି ଏଇଥିରେ କାମ ଚଳେଇଦେବ?
ନାଇଁ, ଆସିବ, ରୋହି ଆସିବ। ଟିକେ ରୋହି ଆସିଲେ ଭଜା ହବ ଆଉ ଫ୍ରାଏ ହବ।
ଖିଆ ହବ।
ଖିଆ ହବ।
ଆଜି ଖାଲି ଖିଆ ହିଁ ହବ।
ହଁ, ରାତିକି ଚିକେନ ଫିକେନ ଯେବେ ହବ, ପକୋଡ଼ା ଟିକେ ହବ। ଆଉ ହେଲା, ଆଜି ପୁଅ ଝିଅଙ୍କର ମନ ଚିକେନ ପକୋଡ଼ା ଖାଇବା ପାଇଁ, ଆଉ ଘରେ ରଖେଇ ଦଉନାହାନ୍ତି। ଚିକେନ ପକୋଡ଼ା ଆମେ ଖାଇବୁ।
ହଁ, ତ ଖାଇବୁ।
ବାବା କହିଲେ ହଁ, ନେଇ ଆସିବା ଆଉ।
ହଁ, ତ ଖାଇବୁ ଆମେ ଚିକେନ ପକୋଡ଼ା। ସୋ ଚାଲ, ଏତିକି ଖାଇଦେବା ଫାଷ୍ଟ। ଖାଇରେ ଆଉ ଗୋଟେ କ'ଣ, ଆଉ ଗୋଟେ କି ମାଛ ଆସିଛି। ଏଇଠି ବାବା ଧୋଉଛନ୍ତି। ଏ କି ମାଛ ଆସିଛି?
ରୋହି।
ରୋହି ମାଛ ଆସିଛି। ତ ସେଇ ମାଛ ପରେ ଏ ମାଛ ଟିକେ ଭଜା ହବ, ଖିଆ ହବ। ବାବା ଆଜି ଲାଗିଯାଇଛନ୍ତି ଧୋଇବାରେ।
ଦେଖନ୍ତୁ ମୋ ବିଲେଇ କେମିତି ପଖାଳ ଭାତ ମାଛ ଭଜା ଧରିକି ବସିଛି ଏଇଠି ଦେଖନ୍ତୁ।
ଦେଖାଯାଉନଥିବ, ତମେ ଦେଖାଉଛ।
ହେଲା।
ତ କ'ଣ ହେଲା, ମୁଁ ଖାଇବିନି?
ଏଇଠି ମୋ ବିଲେଇ ଏଇଠି।
ଏ ସବୁଯାକ ମାଛ ମୁଁ ଖାଇବିନି, ମୁଁ ଏଠି ବସ 2-3 ପିସ୍ ଖାଇବି।
ମାମା, ମୁଁ ଆଉ ରହିପାରିବିନି, ମୋତେ ପଖାଳ ମାଛ ଭଜା ଟିକେ ଦିଅ, ରସୁଣ ଟିକେ ଦିଅ, ଧନିଆ ପତ୍ର ଦିଅ, କଞ୍ଚା ଲଙ୍କା ଟିକେ ଦିଅ, ହେଲା ଦିଅ, ମୁଁ ଖାଇକି କଲେଜ ଯିବି। ହେଲା, ମୁଁ କହିଲି ହଉ ମା, ଖାଇନୁ, ନେ ଖା।
ନେ ଖା ବୋଲି କ'ଣ ସବୁଯାକ ମାଛ ଥୋଇଦବ?
ନାଇଁ, ବାବା ଖାଇବ, ସେ ଖାଇବ, ତା ପାଇଁ ତା ପାଖରେ ସେମିତି ଥୁଆ ହେଇଯାଇଛି। ସେ ବିଲେଇ ତ, ବିଲେଇ ପାଖରେ ସବୁ ଜାଗା ଥୁଆ ହେଇଛି। ମୋ ଘରର ସେ ବିଲେଇ।
ରେଡି ହେଇଗଲି କଲେଜ। ମମି, ଯାଉଛି ତମକୁ ଛାଡ଼ିକି ମୋ କଲେଜ। ବାଏ ହାଇ। ଚାଡଖାଇରେ ବି ଆମ ମ୍ୟାମ୍ ମାନେ ଆମ କଲେଜ ଡାକି ଦେଇଛନ୍ତି। କ'ଣ ଭାବୁଛନ୍ତି ମ୍ୟାମ୍ ମାନେ? କ'ଣ ଚାହୁଁନାହାନ୍ତି ଆପଣମାନେ ବି ଯାଇକି ଖାଆନ୍ତୁ ଘରେ ବସିକି ଚିକେନ୍? ଚାଲ ଯିବା କଲେଜ। ପ୍ରବଳ ଦୁଃଖ। ସିଡ଼ି ଚଢ଼ି କ'ଣ ଲାଗୁଛି?
ହଁ, ଲାଗୁଛି ଗୋଟେ ଯୋଉ ପାହାଡ଼ର କ'ଣ ଚଢୁଛନ୍ତି, ପାହାଡ଼ ମଝିରେ ଅଛି।
ହଁ, ଗଡ଼ି ପଡ଼ିବ।
ଗଡ଼ି ପଡ଼ି ଥୋଡ଼ି ନା ସିଡ଼ି, ଏଇଟା ପାହାଡ଼।
ଓ ମାଇ ଗଡ୍, ଆମକୁ ଏମିତି 3 ଘଣ୍ଟା
ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ। ଆମର କିଛି ସଂଶୋଧନ ନାହିଁ, ଆମେ ସଂଶୋଧନ।
ସରି, ଚାଲ ଯିବା, ଆଇଛୁ ତ କଲେଜ, ପାଠ ପଢ଼ିବା। ଇସ୍, ଏତେ
ମୁଁ କଣ
ସୁନ୍ଦରୀ ନୁହଁ? ହେ ହଁ, ରୁହ ରୁହ, ତମେ ମୋତେ ଏତେ ଉପରୁ ଚଢ଼େଇକି ଆଣିଲ, ଆଉ ଥରେ କୁଆଡ଼େ ବସିବା? ସହ ମୋତେ କହିବାକୁ ପଡ଼ୁଛି ଯେ ଆଜି ଛାଡଖାଇରେ ମୁଁ ସକାଳ 11ଟାରେ କଲେଜ ଗଲି। କେବେ ଏତେ କ୍ଲାସ୍ ହେଉନଥିବ, ଆଜି ସବୁ ଯାକ କ୍ଲାସ୍ କଲେ 5ଟା ବେଳକୁ ଆମକୁ ଘରେ ଚାଲିଲୁ। ମୁଁ ଏଠି 5ଟାରେ, ମାନେ 4:30ରେ ଛଡ଼ା ହେଲା, 5ଟାରେ ଆସିକି ମୁଁ ଘରେ ପହଞ୍ଚିଲି। ତ ମୋ ଛାଡଖାଇଟା ପୁରା ଛଡ଼ାଛଡ଼ି ହେଇଗଲା। ତ ୟା, ମୁଁ ମମିଙ୍କୁ କହିକି ଯାଇଥିଲି, ମୋ ପାଇଁ ରୋହି ମାଛ କଞ୍ଚା ରଖିଥିବୁ, ମୁଁ ତାକୁ ଆସିଲେ କ'ଣ ତାୱା ଫ୍ରାଏ କରିବି। ଏମିତି ମସଲା ଗୋଳେଇକି ତାୱା ଫ୍ରାଏ ମୋତେ ଭଲ ଲାଗେ, ତ ମୁଁ ତାୱା ଫ୍ରାଏ କରିବି। ମମି ମୋ ପାଇଁ କଞ୍ଚା ରଖିଛି କି ହଉ ଠିକ୍ ଅଛି, ତୁ ଗୋଟେ 11ଟା ବେଳେ ଯାଇଛୁ ମାନେ ଗୋଟେ 2ଟା ବେଳକୁ ପଳେଇ ଆସିବୁ ଆଉ କରିକି ଖାଇବୁ। ହେଇ ଖାଇବି ଏବେ କରିକି, ଅଫକୋର୍ସ ଖାଇବି। ତାୱା ଫ୍ରାଏ ଇଚ୍ଛା ହେଇଛି ମାନେ ମୁଁ ଖାଇବି। ଫିଲହାଲ ଜଷ୍ଟ କଲେଜରୁ ଆସିଲି, ସୋ ଡ୍ରେସ୍ ଚେଞ୍ଜ କରିଦେବା, ଦେନ୍ ଦେଖିବା ମୁଁ କେମିତି ବନାଉଛି ତାୱା ଫ୍ରାଏ। ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ମମି ଧୂପ ଦେଉଛି। ମମି ମୋ ପାଇଁ ଗୋଟେ ଜିଲାପି ରଖିଛି, କୁଆଡ଼େ ଆଣିଥିଲେ ବା ଡାଡ଼ି କେଉଁଠୁ ଆଣିଥିଲେ, ଜିଲାପି ରଖିଛି। ମୁଁ ହଁ ଖାଉଛି। ଆଉ ଗୋଟେ ନିମକି ବି ଅଛି, ନିମକି। ସୋ ଆମେ ଏବେ ବନେଇବା ମାଛ ତାୱା ଫ୍ରାଏ, ଯେଉଁଥିପାଇଁ କି ମୁଁ ଟିକେ ନେଇଛି ଏଠି ସୋରିଷ ତେଲ, ମଷ୍ଟର୍ଡ ଅଏଲ୍। ତା ସହିତ ମୁଁ ଏଠି ପକେଇବି ଚିଲି ପାଉଡ଼ର, କାଶ୍ମୀରୀ ଚିଲି। ଏଥିପାଇଁ ପକାଉଛି because colour ହେବ, କଲର୍ ମାଛରେ କଲର୍ ହେବ, रंग होगा इससे, रंग। ତ ଭଲସେ ପକେଇଦେବା ସେଇଟାକୁ। ମାଛରେ ଅଲରେଡ଼ି ମୁଁ ଲୁଣ ଆଉ ହଳଦୀ ଏଠି ଗୋଳା ହେଇଯାଇଛି ମାଛରେ, ତ ଲୁଣ ମୁଁ ପକେଇବିନି, ବାସ୍ ଲଙ୍କା ଗୁଣ୍ଡକୁ ଆଉ ତେଲକୁ ଭଲସେ ଗୋଳେଇଦେବି। ଏଟାରେ ଚାହିଁଲେ ଆପଣ ଲାଇକ୍ ସୋରିଷ ମସଲା ଦେଇକି ବି ଫ୍ରାଏ କରିପାରିବେ, ଆଉ ଗରମ ମସଲା ଯେମିତି ଅଦା ରସୁଣ ସେ ବଟା ଦେଇକି ବି ଫ୍ରାଏ କରିପାରିବେ। ମୁଁ ଆଜି କିନ୍ତୁ ସୋରିଷ ମସଲା ଦେଇକି କରିବି, because ମୋତେ ସୋରିଷ ମସଲାଟା ବେସିକାଲି ଭଲ ଲାଗେ, ଯେଉଁଥିରେ କି ମୁଁ ବାଟିଛି, ମୁଁ ବନେଇ ଦେଇଛି ଅଲରେଡ଼ି ପେଷ୍ଟ, ମମି ବନେଇ ଦେଇଛି, ଯେଉଁଥିରେ କି ମମି ପକେଇଛି ସୋରିଷ, ଟିକେ ଜିରା, ଆଉ କ'ଣ ସୋରିଷ ଜିରା, ହଁ ସୋରିଷ ଜିରା ରସୁଣ କଞ୍ଚା ଲଙ୍କା, ବାସ୍ ସେତିକି ଦେଇକି ମମି ବାଟି ଦେଇଛି। ସେଇଟାକୁ ଏଥିରେ ମିଶାଇଦେବା। ଏଠି ବାଟି ଦେଇଛି ସୋରିଷ ମସଲା, ସେ ଟିକେ ବେସର କରିଥିଲା ଦ୍ୱିପହରେ ଖାଇବାକୁ ଖରାବେଳେ, ଆଉ ବାକି ଏତିକ ମୋ ପାଇଁ ଅଛି। ଟିକେ ହିଁ ମୁଁ ବେଶୀ ମାନେ ମସଲା ଦିଏନି, because ମସଲା ଦେଲେ ଭିତର ମାଛଟା ଭଲସେ ସିଝେନି, ଭିତର ବେଶୀ ମସଲା ହେଇଗଲେ ଭିତର ମାଛଟା ସିଝେନି ଭଲସେ, ଆଣ୍ଡ ସେଇଟା କ'ଣ ହୁଏ କି ଲାଇକ୍ ଭିତରଟା ଟିକେ କଞ୍ଚାଳିଆ ଟାଇପ୍ ଲାଗେ। ବଟ୍ ୟା ମାଛ ଯଦି ପତଲା ପତଲା କଟା ହେଇଥିବ ଏତେ ବି ଖରାପ ଲାଗିବନି। ତ ମୁଁ ଏଠି ନେଇଛି ସୋରିଷ ମସଲା। ସୋରିଷ ମସଲା ଦେଖିବା ଯଦି ଲାଗୁଛି କି ମାଛରେ ଠିକ୍ ହେଉନି, କାହିଁକିନା ମୁଁ କ୍ୱାଣ୍ଟିଟି ଜାଣିପାରେନି। ମାଛରେ ଯଦି ଠିକ୍ ହେଉନଥିବ ତାହେଲେ ଆମେ ଆଉ ଟିକେ ସୋରିଷ ମସଲା ପକେଇଦେବା, କ'ଣ କଷ୍ଟ ଲାଗୁଛି ନା କ'ଣ? ଏଠି ଭଲକି ମୁଁ ଗୋଳେଇଦେଲି, କିଛି ପକେଇନି, ବାସ୍ ସୋରିଷ ମସଲା। ସୋରିଷ ମସଲାରେ ହିଁ ଲଙ୍କା ଟିକେ ବଟା ହେଇଛି, ବଟ୍ ଷ୍ଟିଲ୍ ମୋତେ ମୁଁ ଆମ କେବଳ ମୁଁ ବି ନୁହଁ, ଲାଇକ୍ ଆମ ଫ୍ୟାମିଲିରେ ସମସ୍ତଙ୍କର ସ୍ପାଇସ୍ କଣ୍ଟେଣ୍ଟଟା ଅଧିକ, ଲାଇକ୍ ଆମେ ଅଧିକ ରାଗ ଖାଉ, ତ ସେଥିପାଇଁ ମୁଁ ଏଠି ଆଉ ଟିକେ ଲଙ୍କାଗୁଣ୍ଡ ପକାଉଛି। ଏ ଲଙ୍କାଗୁଣ୍ଡ ଟିକେ ଲାଇକ୍ ଏଇଟା ଘରେ ମମି ବନାଏ ଲଙ୍କାଗୁଣ୍ଡଟା, ତ ସେଥିପାଇଁ ଏଇଟା ରାଗ ଲାଗେ ଟିକେ। ବାସ୍ ଅରିଜିନାଲି ଯେହେତୁ ବନଉଛି, ମମି ବନଉଛି, ତ ଏଇଟା ଟିକେ ପକେଇଦେଲେ ହିଁ ରାଗ ଲାଗେ। ମୁଁ ଛୁରୀରେ ପକାଉଛି ଗାଇସ୍, ଦେଖନ୍ତୁ ମୋ ଅବସ୍ଥା। ମମି ଏଠି ସେପଟ ରୁମ୍ରେ ବସିଛି, ଟିକେ ଆସିକି ମୋତେ ହେଲ୍ପ କଲେ ହେବନି? ନା ନା, ସେ ହେଲ୍ପ କରିବନି। ତ ଏଇଟା ଟିକେ ଗୋଳେଇକି ଥୋଇଦେଲି। ଏଇନା ଆମେ ଏଠି ବସେଇବା ତାୱା। କଢ଼େଇରେ ବି ବସେଇଲେ ହୁଅନ୍ତା, ବାକି ନା ତାୱାକୁ ବସେଇବା, ଗ୍ୟାସ୍କୁ ଅନ୍ କରିବା, ତାୱାକୁ ପୁରା ତାତିବା ଯାଏଁ ଦେଇଦେବା। ସେତିକି ଭିତରେ ତାୱା ତାତିଗଲା ପରେ ମୁଁ ଏଗେନ୍ ଏଇଠି ମଷ୍ଟର୍ଡ଼ ଅଏଲ୍ ହିଁ ୟୁଜ୍ କରୁଛି, ସୋରିଷ ତେଲ ହିଁ ୟୁଜ୍ କରୁଛି, because ସୋରିଷ ତେଲର ଲାଇକ୍ ବିଇଙ୍ଗ ଓଡ଼ିଆ ଆମେ ସୋରିଷ ତେଲ ହିଁ ଭଲ ପାଉ, ବହୁତ ବଢ଼ିଆ ବାସ୍ନା ଆସେ ଏଥିରୁ ଇଏରେ। ତ ମୁଁ ଭଲସେ ତେଲ ଏଇଠି ଦେଇଦେଲି ତାୱାରେ। ଗ୍ୟାସ୍ ସିମ୍ରେ ରଖିଛି, କିନ୍ତୁ ଗ୍ୟାସ୍ ପଡ଼ିବ। ତ ଭଲସେ ତାକୁ ଚାରିପଟ ଘୁରେଇ ଘୁରେଇ ଦେବା। ଗ୍ୟାସ୍କୁ ସିମ୍ରେ ହିଁ ରଖିଦେବୁ। ସେଥି ଭିତରେ ଏଇଠି ମାଛକୁ ମୁଁ ଏଥିରେ ମସଲା ଭଲସେ କୋଟ୍ କରିଦେବି।
ସେ ପକାନ୍ତି ଲାଇକ୍ କର୍ଣ୍ଣଷ୍ଟାର୍ଚ ହରିକା ବି ଆପଣ ଦେବେ, ଯେମିତି ଦେଲେ ହେବ, ଯେମିତିକି ଆପଣଙ୍କ ମସଲାଟା ଭଲସେ ମାଛରେ ଲାଗିକି ରହିବ। ବଟ୍ ମୁଁ କର୍ଣ୍ଣଷ୍ଟାର୍ଚ ଦେଉନି। କର୍ଣ୍ଣଷ୍ଟାର୍ଚ ଦେଲେ ସେଇଟା ଗୋଟେ ଲେୟର୍ ଭଳିଆ ରହିଯାଉଛି କି କ'ଣ ଅଛି, ବାକି ମୁଁ ଚାହୁଁନି ଆଉ ଦେବାକୁ। ନାଇଁ, ଏବେ ମୋତେ ମନେ ପଡ଼ିଲା କର୍ଣ୍ଣଷ୍ଟାର୍ଚ ଦେବାକୁ, ଆଉ ମୁଁ ଆଉ ଥରେ ହାତ ଧୋଇକି ଆଉ ଥରେ କର୍ଣ୍ଣଷ୍ଟାର୍ଚ ଗୋଳେଇ ପାରିବିନି। ସେଥିପାଇଁ ଯେମିତି ଅଛି ସେମିତି ଖାଇଦେବି। ଏତେ ଥର ହାତ ଧୋଉଥିବି, ପୁଣି କର୍ଣ୍ଣଷ୍ଟାର୍ଚ ଧରିବି, ନା ବ୍ରୋ, नहीं हो पाएगा। ଦେଖନ୍ତୁ, ମାଛକୁ ମୁଁ ଏଠି ଭଲସେ କୋଟ୍ କରିଦେଇଛି ସୋରିଷ ମସଲାରେ। ଆଣ୍ଡ ଆକୁ ଆମେ ବି ଥୋଇଦେବା ତାୱା। ହାଇ କରିଦିଅନ୍ତୁ। ମାଛ ମୁଁ ଆଜି ବାବାଙ୍କୁ କହିଥିଲି, ତ ସିଏ ବହୁତ ବଡ଼ ତାୱାଟା, ତ ତିନିଟା ଯାକ ମାଛ ମୁଁ ତିନିଟା ଭାଜିବି, ଏବେ ମୁଁ ହିଁ ଖାଇବି। ଆମ ଘରେ ମାଛ ଭଜା ହେଇକି ଥୁଆ ହେଲେ କେହି ବି ଖାଇବାକୁ ପସନ୍ଦ କରନ୍ତିନି। ତ ସମସ୍ତେ ସବୁବେଳେ କହିବେ କି ଆମେ ମାଛଟାକୁ ଏମିତି ଲାଇକ୍ କଞ୍ଚା ହିଁ ଥୋଇ ଦେଇଥିବୁ, ଆମେ ଖାଇଲା ବେଳେ ତାକୁ କରିକି ଖାଇବୁ। ତ କଞ୍ଚା ହିଁ ଥୋଇ ଦେଇଥିଲା ମମି। ବ୍ୟାକ୍ କ୍ୟାମେରା ଅନ୍ ଅଛି, ମୁଁ ବି ଜାଣିନି ମୁଁ ଭଲସେ ଦେଖାଯାଉଛି କି ନାହିଁ, ବଟ୍ I Hope ମୁଁ ଭଲସେ ଦେଖାଯାଉଛି। ଦେନ୍ ସେକେଣ୍ଡ ମାଛକୁ ବି ମୁଁ ଏଇଠି ଭଲସେ ଦେଇଦେଲି, ମାନେ ଗୋଳେଇ ଦେଲି। ଭାବୁଛି ଦୁଇଟା ହିଁ ଭାଜିବି ମୋ ପାଇଁ, because ଦୁଇଟା ହିଁ ଏନଫ୍ ଫର୍ ମି। ମମି ଗୋଟେ ଖାଇବ ଏମିତି। ରୁହ ୟାର, ଗୋଟେ ଓଲଟେଇ ସାରେ ଆଉ ଗୋଟେ କରିବି। ଓଲଟେଇ ଦେବା ଧୀରେ ସେ। ସିମ୍ରେ ଟିକେ ସମୟ ରଖନ୍ତୁ। ଏବେ ଭଲସେ ଓଲଟି ଯାଉଛି ମାଛ, ଲାଗୁନି ତାୱାରେ। ନନଷ୍ଟିକ୍ ତାୱାରେ ଏମିତିରେ ବି ଲାଗିବନି, ଏଇଟା ଲୁହା ତାୱାଟା। ଏପଟ କଡ଼ରେ ଟିକେ ଅଏଲ୍ ଦେବି। କିନ୍ତୁ ସେକେଣ୍ଡ ମାଛଟା ପକେଇବି। ତିନିଟା ଯାକ ମାଛ ପକେଇ ସାରିଲେ ତାୱାର କ୍ଲୋଜର ଲୁକ୍ ଦେଇଦେବି। ମୁଁ ଏବେ ଥୋଇ ଦେଇଛି ସେ ଟ୍ରାଇପଡ଼ରେ ଲଗେଇକି। ତ ये गया दूसरा और ये तीसरा। ମୁଁ ମସଲା ପୁରା ଠିକ୍ ହିଁ ହେଲା। The quantity is very good. Quantity ଧୀରେ ଧୀରେ ମୁଁ ଜାଣିଲିଣି। ନନଭେଜ୍ ଭିତରେ like I love fish a lot. ମୋତେ ମାଛ ବହୁତ ପସନ୍ଦ। ମଟନ୍ ଆମେ ଖାଉନା ବ୍ରହ୍ମପୁରରେ, ଲାଇକ୍ ମଟନ୍ ଆମର ବହୁତ ରେୟାର ହୁଏ, because ମମିକୁ ପସନ୍ଦ ନୁହଁ ଲାଇକ୍ ଏପଟର ଯେଉଁ ମଟନ୍ କ୍ୱାଲିଟି ମେ ବି ଲାଇକ୍ କହିପାରିବି। ମୁଁ କହୁନି ଏପଟର ଖରାପ, but my mom don't like ହେଲା। ତ ଯେବେ ବି ବାବା ଆଣନ୍ତି, ତ ଏମିତି ବିପୁଲ, ବାବା, ମୁଁ ତିନି ଜଣ ହିଁ ଖାଇବୁ। ଚାରି ଜଣ ହିଁ ରହୁଛୁ, ସେଥିରୁ ତିନି ଜଣ ଖାଇବୁ, ଆଉ ଜଣେ ଖାଇବନି। ଏଇଟା ଫିଲ୍ ଗୁଡ୍, ରାଇଟ୍? ତ ସେଥିପାଇଁ ଆମର ମଟନ୍ ମୋଷ୍ଟଲି ଆସେନି। Then comes chicken. Mummy chicken ଅଣ୍ଡା ଖାଆନ୍ତିନି। ଏପଟେ କ'ଣ ଏମିତି ଅଛି କି ଲାଇକ୍ ଆମ ଘରେ ମାନେ ଅଲମୋଷ୍ଟ ସମସ୍ତେ ବିଙ୍ଗ ଓଡ଼ିଆ କି ମ୍ୟାରେଜ୍ ପରେ ତ ସେମାନେ ଖାଆନ୍ତିନି ଚିକେନକୁ ଅଣ୍ଡା, ତ ସି don't ଇଟ୍। ଗୋଟେ ପୋଛି ପାଛି ମସଲା ଦେଇଦେବି, don't waste ହେଲା। ତ ଏଇଟା ଥୋଇଦେବି। ହଁ, ତ ମମି କ'ଣ କହୁଛି, ମମି ଚିକେନକୁ ଏଗ୍ ବି ଖାଏନି, ବଟ୍ that doesn't mean କି ଆମେ ଚିକେନ୍ ଖାଉନୁ। ମୁଁ ଖାଏ, ଡାଡି ଖାଆନ୍ତି, ଚିକେନ୍ ବି ଆସେ ହେଲା। ଚିକେନ୍ ଯେବେ ଆସିବ ଆମର, ମମି ପାଇଁ ଟିକେ ଶୁଖୁଆ ହେଲା କି କ'ଣ ଟିକେ ହେଇଗଲେ ମମିର କାମ ଚଳିଯାଏ। ତ ଚିକେନ୍ ବି ଆସେ। ତ ଏମିତି କି ଚିକେନ୍ ହୁଏ, ଏଗ୍ ବି ହୁଏ, ଆଉ କିନ୍ତୁ ଏମିତି ରେୟାରଲି ଯେବେ ବି କିଛି ଗୋଟେ ମିଶିକି ଖାଇବାର ପ୍ଲାନ୍ ଥାଏ, ମାଛ ହେଲା, ଚିଙ୍ଗୁଡ଼ି ହେଲା, କଙ୍କଡ଼ା ହେଲା। ବ୍ରହ୍ମପୁରରେ ତ ବହୁତ, not even only କି ବାସ୍ ରୋହି ଆଣୁଛନ୍ତି, ଭାକୁର ଆଣୁଛନ୍ତି, ବହୁତ ଭେରାଇଟିଜ୍ର ମାଛ ମିଳିଯାଏ। ଛୋଟ ମାଛ ବି ବହୁତ ଭେରାଇଟିଜ୍ର ମିଳେ। ତ ଭଲ ଲାଗେ ବ୍ରହ୍ମପୁରରେ ରହିକି ମାଛ, ଚିଙ୍ଗୁଡ଼ି, ମୋତେ ଏଇସବୁ ହିଁ ବହୁତ ପସନ୍ଦ। ଲାଇକ୍ ୱାଟର ଆନିମଲ୍ସ ବହୁତ ପସନ୍ଦ। ତ ଆଜି ସେଥିପାଇଁ ଡାଡି କହିଥିଲେ ଟିକେ ମାଛ ଆଣିଦେବ, ବହୁତ ଦିନରେ ମାଛ, ମାନେ ଅଲମୋଷ୍ଟ ମାସେ ହେବ ମାଛ ହିଁ ଖାଇନି, ମାଛ ଆଣିଦେବ। ସେଥିପାଇଁ ମାଛ ଆଣିଦେଇଥିଲେ। ଡାଡି ଆଜି ପଳେଇଲେ ସୀମାଞ୍ଚଳ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ। ନହେଲେ ଆଜି ମୁଁ ଆଜି ସେଟ୍ କହିଥିଲି ଚିକେନ୍ ଆଣିବାକୁ, ବାବା 4ଟା ବେଳକୁ ପଳେଇଛନ୍ତି। ଚିକେନ୍ କାଉଣ୍ଟର ଯାଇକି ଚିକେନ୍ କଟା ଦେଖିକି ମୁଁ ଚିକେନ୍ ଆଣିକି ଆଉଥରେ ଘରେ କରିକି, କେବଳ ବିପୁଲର ମୋର, ଡାଡି ବି ଖାଇବେନି, ବିପୁଲର ମୋ ଆଉ ଦୁଇ ଜଣଙ୍କ ପାଇଁ ଆଉ ଚିକେନ୍ କ'ଣ ଆଣିବି? ମାଛ ଅଛି, ସକାଳେ ମମି ମାଛ ବେସର କରିଥିଲା, ମାଛ ଫ୍ରାଏ କରିଥିଲା, ଆଉ ଏମିତି ହେଇକି ମାଛ ଅଛି। ବାବା ଅଣ୍ଡା ବି ଆଣିକି ଦେଇଦେଇ ଯାଇଛନ୍ତି କି ଆମେ ଖାଇବୁ ବୋଲି। ସେଥିପାଇଁ ମୁଁ ଚିକେନ୍ ବି ଆଣିଲିନି, ନହେଲେ ଚିକେନ୍ ପକୋଡ଼ା ଟିକେ କରିବାକୁ ଇଚ୍ଛା ଥିଲା, ବାକି ଆଣିଲିନି। ବାବା ଆସନ୍ତୁ, ସଣ୍ଡେ ମୁଁ ନନଭେଜ୍ ଖାଉନି, ତ ନେକ୍ସଟ ୱେନ୍ସଡେ ହେବ ଯଦି ଆଉ ଥରେ ଚିକେନ୍ ଟିକେ କରିବା। ମୁଁ ହାତରେ ଧୋଇକି ଆଉଛି, ଆପଣଙ୍କୁ କ୍ଲୋଜର ଲୁକ୍ ଦେବି ମୋ ତାୱା fry. Here we go. ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏମିତି ଦେଖାଯାଉଛି। ମସଲା ଭଲସେ ଦିଆଯାଇଛି। ମୁଁ ଟିକେ ହାଇ, ମିଡ଼ିୟମ୍, ହାଇ, ଲୋ ଏମିତି କରି କରି ତାକୁ ଭାଜୁଛି। ଏଇଟା ଗୋଟେ ଓଲଟେଇ ଦେଇଛି, ଆଉ ଦୁଇଟା ଓଲଟେଇନି। ଦେଖନ୍ତୁ, ଏମିତି ଓଲଟେଇ ଦେଉଥିବେ ଟିକେ ମଝିରେ ମଝିରେ। ଟିକେ ଲାଗିଯାଇଛି, ବଟ୍ ହେଇଯିବ। ହାଇରେ ଟିକେ ଦେଇଦେବେ, ତାପରେ ଓଲଟେଇବେ, ତ ଠିକ୍ ହେବ। ଏମିତି ପୋଡ଼ ପୋଡ଼ କରି ଭାଜିଦେବେ, ପଖାଳ ସହିତ ଟିକେ ଖାଇଦେବେ। ଓହୋ, ତ ଦେଖାଉଛି ଏଇଟା ପୁରା ଭାଜି ହେଇଗଲେ କେମିତି ହେଉଛି। ମୁଁ ଯାଉଛି ଆଉ ଟିକେ ଅଏଲ୍ ବୁଲେଇ ଦେଉଛି। ଏମିତି ଅଏଲ୍ ବୁଲେଇ ବୁଲେଇ କରିବେ। ଏଇଟା ବି ଟିକେ ଓଲଟେଇ ଦେବା।
ଦେଖନ୍ତୁ, ଏଇଟା ବହୁତ ଭଲସେ ଫ୍ରାଏ ହେଇଯାଇଛି। ଏଇଟା ପୋଡ଼ିନି, ଏଇଟା ବହୁତ ଭଲସେ ଫ୍ରାଏ ହେଇଛି। ମୋତେ ଏମିତି ଫ୍ରାଏ ହିଁ ପସନ୍ଦ। ସେଇ ଦୁଇଟା ବି ଏମିତି ହିଁ ଫ୍ରାଏ କରିବେ, ବହୁତ ଭଲ ଲାଗେ ମାଛ ଭାତ। ଏବେ ମୁଁ କେତେ ସୁନ୍ଦର ଭାବରେ ତାୱା ଫ୍ରାଏ ମାଛ ଏଇଠି ପୁରା ରେଡ଼ି କରିକି ଥାଳି ଆଉ କାଢ଼ି ଦେଇଛି। ପିଆଜ ଦୁଇ ତିନି ଖଣ୍ଡ ନେଇଯାଇଛି, ଲଙ୍କା, କଞ୍ଚା ଲଙ୍କା ଟିକେ ନେଇଯିବି। ଆଣ୍ଡ ଆକୁ ବହୁତ ହି ଖୁସିରେ, ବହୁତ ହି ଶାନ୍ତିରେ, ଆତ୍ମା ତୃପ୍ତି କରିକି ଖାଇବି। ସୋ ଆପଣମାନେ ବି ଚାହୁଁଛନ୍ତି ଯଦି ଖାଇବାକୁ, ଦେନ୍ ଜଲ୍ଦି ଜଲ୍ଦି ଏ ଫୋନ୍ ଥ୍ରୁରୁ ହିଁ ମୋ ପାଖକୁ ପଳେଇ ଆସନ୍ତୁ ଆଣ୍ଡ ମୁଁ ଆପଣମାନଙ୍କୁ ବି ଏମିତି ବନେଇକି ଖୁଆଇଦେବି। ମାଛଟା ବଢ଼ିଆ ହେଇଛି।
ଖାଇଦେ।
ତମେ ଖାଇକି ତମେ ଥଣ୍ଡା ଜଲ୍ଦି ଛାଡ଼ିଯିବ।
ମୁଁ ତ ଖାଇକି ମାଛ ଖାଇଲା ଭଳିଆ ଲାଗିଲାନି।
ପାଟି ଟେଷ୍ଟ ଜଣା ପଡୁନି?
କିଛି। ମୁଁ ଆଇଁଷ ଖାଇଛି ବୋଲି ମୁଁ ଜାଣିନି।
ମସ୍ତ ହେଇଛି ମାଛ, ମସ୍ତ।
ମୁଁ ବି ପଳେଇଲାଣି ଖାଉ।
ପଚାରିଛି। ସବୁ ମୁଁ ଖାଇଦିଏ ସବୁ ଯାକ, ତାପରେ ମୁଁ ଖାଇସାରିକି କିଛି ସମୟ ପାଇଁ ରେଷ୍ଟ କରିଦେଇଥିଲି। ତାପରେ ଉଠିକି ଦୁଇଟା ଲେକ୍ଚର୍ ବାକି ଥିଲା, ବ୍ୟାକ୍ଲଗ୍ ରହିଯାଇଥିଲା, ଲେକ୍ଚର୍ ଦୁଇଟା କମ୍ପ୍ଲିଟ୍ କରିକି ଆଉ କିଛି ନାହିଁ, ଏବେ ବସିଛି ବାସ୍। ତ ଭାବିଲି କି ଆଉ ତ କିଛି କରିବାର ହିଁ ନାହିଁ। That was it for my ଚାଡଖାଇ vlog. ଆଉ ମମିର ଦେହ ଭଲ ନାହିଁ ତ ସେ ଶୋଇପଡ଼ିଲାଣି, ତ ମୁଁ ବି ଯିବି ଆଉ କ'ଣ ଟିକେ ରିଭିଜନ୍ କରିଦେବି। ଯେତିକ ବି ଯାହା ବି ଆଜି ପଢ଼ିଲି କ୍ଲାସ୍ରେ ହେଲା, ତ ଟିକେ ରିଭିଜନ୍ କରିଦେବି ଆଉ ମୁଁ ବି ଝକାସ ଶୋଇପଡ଼ିବି। ଯେହେତୁ ମୁଁ ମୋ ଲଞ୍ଚ ହିଁ ବହୁତ ଡେରିରେ କରିଥିଲି, 6ଟା ଆରାଉଣ୍ଡ, ତ ଆଉ କିଛି ବି ଖାଇବିନି ମୁଁ। ସୋ ବାସ୍ ପାଣି ଆରାମସେ ପିଇଦେବି, ଶୋଇପଡ଼ିବି। So that was it for my vlog. I hope you liked it. Like, share and subscribe କରିବେ ନିଶ୍ଚୟ। ଆଉ see you in the next vlog. Bye, take care.